ଗତ 2 ଦିନ ଧରି ବରଗଡ଼ ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ଲାଗି ରହିଥିବା ବେଳେ ପ୍ରଶାସନିକ ଅବହେଳା ଯୋଗୁଁ ସହର ମଧ୍ୟରେ ଥିବା ସରକାରୀ ବସଷ୍ଟାଣ୍ଡରେ ବର୍ଷା ପାଣି ଏବଂ ଡ୍ରେନେଜ ପାଣି ଜମା ହୋଇ ଗୋଟିଏ ପୋଖରୀର ଭ୍ରମ ସୃଷ୍ଟି କରୁଛି, ଯାହା ଆପଣ ଚିତ୍ର ଦେଖିପାରୁଛନ୍ତି। ଏପରିକି ବସଷ୍ଟାଣ୍ଡ ସାରା ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଥିବାରୁ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବରଗଡ଼ ସରକାରୀ ବସଷ୍ଟାଣ୍ଡରୁ ଅଧିକ ସୂଚନା ଦେଇଛନ୍ତି ଆମ ବରଗଡ଼ ପ୍ରତିନିଧି ମନୀଷ ଶର୍ମା।
ଗତକାଲି ବିଳମ୍ବିତ ରାତିରୁ ଆଜି ମଧ୍ୟାହ୍ନ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ବରଗଡ଼ ସହରରେ ପାଖାପାଖି 318 ମିଲିଲିଟରରୁ ଅଧିକ ପରିମାଣର ବର୍ଷା ହୋଇଛି। ଏବଂ ବର୍ତ୍ତମାନ ମୁଁ ଛିଡ଼ା ହେଇଛି ଏ ଯେଉଁ ହେଉଛି ଯେଉଁ ବରଗଡ଼ର ସରକାରୀ ବସଷ୍ଟାଣ୍ଡ, ଏବଂ ମୁଁ କ୍ୟାମେରା ପର୍ସନକୁ ଦେଖିବାକୁ ଚାହିଁବି ଯେ ବରଗଡ଼ର ଯେଉଁ ସରକାରୀ ବସଷ୍ଟାଣ୍ଡ ରହିଛି ତାର ଅବସ୍ଥା କ'ଣ ରହିଛି। ଏଠାରେ ନାହିଁ ନଥିବାର ଅବସ୍ଥା ରହିଛି। ଯେଉଁ ଡ୍ରେନେଜ ପାଣି ଗୁଡ଼ିକ ରହିଛି ବା ଯେଉଁ ବର୍ଷାର ଜଳ ରହିଛି ସେଟା ବର୍ତ୍ତମାନ ନିଷ୍କାସନ ହେଇପାରୁନାହିଁ ଏବଂ ଅବ୍ୟବସ୍ଥା ଘେରରେ ସେମାନେ ରହିଛନ୍ତି। ଆପଣ ଦେଖିବେ ବାଇକରେ କିଭଳି ଭାବରେ ଲୋକେ ଯାଉଛନ୍ତି, ଯେଉଁ ବସ୍ ଗୁଡ଼ିକ ରହିଛି ବସ୍ ଗୁଡ଼ିକ ମଧ୍ୟ ଛିଡ଼ା ରହିଛି, ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି।
ଭାରି ଦୁଃଖ ଲାଗୁଛି ଆଜ୍ଞା। ଏଇଟା ହଉଛି ବରଗଡ଼ର ଜିଲ୍ଲାର ସରକାରୀ ବସଷ୍ଟାଣ୍ଡ। ଇ ବସଷ୍ଟାଣ୍ଡରେ ସାଇବର ଥାନା ଅଛି। ବସଷ୍ଟାଣ୍ଡ ବରଗଡ଼ର ସବୁଠାରୁ ଭଲ ବସଷ୍ଟାଣ୍ଡ ବୋଲିକରି କୁହାଯିବା। ତାର ସାଙ୍ଗେ ସାଙ୍ଗେ ପାଖେ ପାଖେ ଦୋକାନ ବଜାର ବି ଥିଲା, ସବୁ ବନ୍ଦ ହେଇଯାଇଛେ। ଆଣ୍ଠିଏ ପାଣି ଭରି ରହିଛେ। ଗୋଟେ ପ୍ୟାନ୍ରେ ଯଦି ଡ୍ରେନେଜ ସିଷ୍ଟମ ଫେଲ୍ ମାରିଦେଇଛେ, ତାହେଲେ ଅଧିକା ପ୍ୟାନ୍ ବର୍ଷିଲେ, ଯେତେବେଳେ ଲଗାତାର ବର୍ଷା ହେବା, ସେତେବେଳେ କାଣା ପରିସ୍ଥିତି ହେବା ଥରେ ଭାବି ଦେଖୁନ୍। ଯାତ୍ରୀମାନେ କେନ୍ ଅବସ୍ଥାରେ ଆସୁଥିବେ ଏଇ ଜାଗାକେ ବସ୍ ଚଢ଼ବାର୍ ଲାଗି, ସେଟାକେ ଆପଣ ଥରେ ଅନୁଭବ କରି ଦେଖୁନ୍। ଆମେ ଯେତେବେଳେ ପୁରୁଷ ପିଲା ଆସିକରି ଇନୁ ଗାଡ଼ି ଚଢ଼ି ନାଇଁ ପାରବାର୍, ମହିଳାମାନେ ଇ ମାନେ ଆଣ୍ଠୁଏ ପାଣି କେନ୍ ଅବସ୍ଥାରେ ଏ ଜାଗାରେ ଗାଡ଼ି ଚଢ଼ବାର୍ ଲାଗି ହଉଥିବା ଦେଖୁନ୍। ଏଇ ଜାଗାରେ ଲାଗିକରି ଅଛି ଆଜ୍ଞା PWD office. ଯଦି ଚାହେଁତେ ଆସିକରି ଦେଖିକରି ତାର ସମାଧାନର ବାଟ ବାହାର କରିପାରତେ। ଆଜି 3 ଦିନରୁ 4 ଦିନ ହେଇଗଲାନ, ଇ ପ୍ରକାର ପାଣି ଭର୍ତ୍ତି ହେଇକରି ଅଛେ। ଆଉ ଏଇଟା ସବୁ ଡ୍ରେନ୍ ପାଣି ଆଜ୍ଞା, ଏଇଟା ବର୍ଷା ପାଣି ନୁହେଁ, ସେ ଯେନ୍ ମଳମୂତ୍ର ପାଣି ଏଇଟା ଗୋଡ଼ ଖୁଜଉଛେ। ତ ଏନ୍ତା ଗୋଟେ ଅବସ୍ଥାରେ ବରଗଡ଼ ଜିଲ୍ଲାର ବସଷ୍ଟାଣ୍ଡର ପରିସ୍ଥିତି ଆମେ ଦେଖବାର୍କେ ପାଉଛୁ।
PWD sir ମାନଙ୍କୁ ରିକ୍ୱେଷ୍ଟ କରୁଛେଁ ଯେ 3 ଦିନ ହେଲାନ ତାଙ୍କର ଆଙ୍ଗ ନାଇଁ ଦିଶବାର କେଁ? ଇନୁ 100 ମିଟର ଆଗରେ PWD office, ପମ୍ପଟେ ଫୋନ କଲେ ଏତା ଇନୁ କ୍ଲିୟର କରିଦେତା। କେନୁ ଗେଟ୍ ଯଦି ହେବା, କେନୁ କାଣା ରୋଡ ଗୁଟେ ହେବା, ଏମାନେ ପୁରା ଟିପଟପ୍ ହେଇକରି ଇନସାଇଡ୍ କରି କରି ଯାଇକରି ସେନୁ ଦେଖବେ। କିନ୍ତୁ ଏତ୍କି ଲୋକ ଇନୁ ଶହ ଶହ ଛୁଆ ଆସୁଛନ୍, ପଢୁଛନ୍, ଯାଉଛନ୍, ହଇରାଣ ହଉଛନ୍। କିଏ ହିଟି ଯଦି ପଡଲା ତାର ସାର୍ଟ ପ୍ୟାଣ୍ଟ ବି ଭିଜି ଯାଉଛେ, ଇନୁ ବେମାର ହେବାର ଚାନ୍ସେସ୍ ଅଛେ। ସେଟା ଦେଖବାର ଲାଗି ଏମାନଙ୍କର ପାଖେ ଟାଇମ୍ ନାଇନ। ତାଙ୍କୁ ରିକ୍ୱେଷ୍ଟ ଆପଣଙ୍କର ମାଧ୍ୟମରେ କରୁଛେଁ PWD sir ମାନଙ୍କୁ ଯେ ଆପଣଙ୍କର ଯଦି ଟିକେ ବି ମନେ ଦୟା ଅଛେ କି ଲାଜ ସରମ ଲାଗୁଛେ ବୋଲେ ବହୁତ ଜଲ୍ଦି ଆସିକିରି ଏଥିର ପ୍ରତିକାର କରୁନ୍।
ବିକାଶ କାଣା ଆଜ୍ଞା, ଏଇଟା ମରବାରଟେ। ଝିଅ ପିଲାମାନେ ଯେନ୍ତା କରି ବସ୍କେ ଚଢୁଛନ୍ ଆଜ୍ଞା, ଏଇଟା ମରବାରଟାର ବାକି କିଛି ନାଇଁନ। ଝିଅ ପିଲାମାନେ ପାଏନ୍ ବି ବର୍ଷା ହଉଛେ, ଠୁଠୁରି କରି ଆଜ୍ଞା ଛିଡ଼ାପଡ଼ା ଏଇଟା କରି ସମୁଦ୍ର ଭିତରେ ନଦୀ ନଦୀ ଆଜା ହଉଛନ୍ ଏଇଟା ଝିଅମାନେ ହେଲେ, କିନ୍ତୁ ଖୁଜଉଛେ ଆଜ୍ଞା। ମୁଇଁ ବି ଆଜ ସବୁଦିନ ଯେ ଖୁଜଉଛେ ପାଏନ୍ ଆଜ୍ଞା। ଏଇଟା ସରକାରର ବିକାଶ ଆଜ୍ଞା, ଏଇଟା ଦେଖବାର ଅଛି। ଆଗଲି ଆଡ଼େ ଅଫିସ ପରେ ଅଛି ଆଜ୍ଞା। ଏଇଟା କାଣା କରୁଛନ୍? ନିଜେ କଲେକ୍ଟର ଅଫିସ ଅଛି, ଆସୁନ୍ ବରଗଡ଼ ଟିକେ ଦେଖି ଆସୁନ୍। ଆଉ ସବୁ ବ୍ଲକରେ ବୁଲିଲେ କାଣା ହେବା? କଲେକ୍ଟର ଆସ ବରଗଡ଼ ବସ୍ ଷ୍ଟେସନ ଦେଖୁଛୁ ସତ୍ କି କାଣା ହେଇଛି। ଆମେ ଗାଇସିଲେଟ ବ୍ଲକରୁ ଆସିଛୁ ଆଜ୍ଞା, ଦେଖିଛୁ ଏଇଟା ପୁରା ଅସୁବିଧା ସରକାରର, ଏଇଟା ନିରବତା।
ଓଡ଼ିଶା କାଣା ଭାରତରେ ନାଁ ଅଛେ, ସାରା ପୃଥିବୀରେ ନାଁ ଅଛେ ବରଗଡ଼ର ମାନେ, କିନ୍ତୁ ଇ ପ୍ରକାର ଦୃଶ୍ୟ ଇହାଦିନେ ମାନେ ଦୁଃଖ ଲାଗଲା। ଛତିଶଗଡ଼ନୁ, ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ନୁ କିଛି ଲୋକ ଆଲୋଚନା କରୁଥିଲେ, ଏଇଟା କାଣା ବରଗଡ଼ ଜିଲ୍ଲା ଏଡ଼ିକି ମାନେ ଜିଲ୍ଲାଟେ ଆଉ ଇନ କାଣା ମାଛ ଚାଷ ଚୁଷି କରବାର୍ ଲାଗି କରିଛନ୍ କାଁ ବୋଲିକିରି, କି ବସଷ୍ଟାଣ୍ଡ ବଦଲି ଗଲାନ କାଁ ବୋଲିକିରି ମାନେ ଚର୍ଚ୍ଚା ହଉଥିଲା। ତ ଇ ଯେହେତୁ ପାଖେ ଅଛେ ତାକର ବିଭାଗୀୟ ଅଫିସ, ଆସିକିରି କେନ୍ତି ପମ୍ପରେ ପମ୍ପିଂ କରିକିରି ବି ପାଏନ୍ ଆଉଟ୍ କରିପାରତେ। ଇଚ୍ଛା ଶକ୍ତିର ଅଭାବ ଅଛି ଆଜ୍ଞା।
ବିକାଶର ଧାରା ଯେଉଁ କୁହାଯାଉଛି, ବରଗଡ଼ ସହର ବିକାଶର ଧାରାରେ ସାମିଲ ହେଉଛି ବୋଲି ଡିମ୍ ଡିମ୍ ପିଟା ଯାଉଛି, କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖିବାକୁ ମିଳିଛି ଯେ ଏଇ ଯେଉଁ ଚିତ୍ର ରହିଛି, ଏ ଚିତ୍ର ହିଁ ବୟାନ କରୁଛି ଯେ ବରଗଡ଼ରେ କିଭଳି ବିକାଶ ଚାଲି ରହିଛି। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ମନୀଷ ଶର୍ମା, ନ୍ୟୁଜ୍ 7।